ଜନ୍ହି ରେ କେବେ ଚଟଣି ବନେଇଛନ୍ତି, ଯେଉଁଟାକି ଆପଣ ରୁଟି, ପରଟା, ପୁରି, ଇଡ଼ଲି, ଚକୁଳି ସବୁଥିରେ ବି ଖାଇପାରିବେ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ମୁଁ ନେଇଛି ଅଧା କିଲୋ ଜହ୍ନି, ଯେଉଁଟାକି ସେଥିରୁ ମୁଁ 300 ଗ୍ରାମର ବନେଇଛି। ତ ପ୍ରଥମେ ଜହ୍ନିର ଏମିତି ଡେମ୍ଫ କାଟି ଦେଇକି ତାପରେ ତାକୁ ଏମିତି ତାର ଛିଲକାଟାକୁ କାଢ଼ି ନେବେ। ତ ଯଦି ଆପଣ ଗ୍ରେଟରରେ କରୁଛନ୍ତି ଭଲ କଥା, ନହେଲେ ବି ଆପଣ ପନିକିରେ ବି ଯଦି ତାର ଚୋପାଟାକୁ ଭଲସେ ଛଡ଼େଇ ପାରୁଛନ୍ତି ତାହେଲେ ବି ଭଲ କଥା। ଚୋପାଟା ରହିଲେ କ'ଣ କି ଟିକେ ହାଲକା ପିତା ରହିବ, କାହିଁକି ନା ସବୁ ଜହ୍ନି ମାନେ ଫ୍ରେଶ୍ ନଥାଏ, ବେଳେବେଳେ ଗୋଟେ ଗୋଟେ ଜହ୍ନି ଏମିତି ଟିକେ ସ୍ଲାଇଟ୍ ପିତୁଗୁଳିଆ ଲାଗେ। ତ ସେଇଥିପାଇଁ ତା ଚୋପାଟା କାଢ଼ିକି କରିବେ। ଏମିତି ନାହିଁ ଖାଲି ତା ଚୋପାରେ ବି ଚଟଣି ବି ହୁଏ, କିନ୍ତୁ ମୁଁ ଏଠି ଖାଲି ଜହ୍ନିରେ ବନେଇଛି। ତ ଏମିତି ଦେଖନ୍ତୁ, ତାକୁ ଭଲସେ ପୁରା ଚାଞ୍ଚି ନେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଢେର ସାରା ଅନୁରୋଧ। ଏବେ ଯେତେବେଳେ ଆପଣଙ୍କୁ କିଛି କରିବାକୁ ଇଚ୍ଛା ହେଉନଥିବ, କିଛି ବନେଇବା ପାଇଁ ଇଚ୍ଛା ନଥିବ, ଆଉ ରୁଟି ପରଟା ରାତି ପାଇଁ ଡିନର୍ ପାଇଁ, ତ ଆପଣ ଖାଲି ଚଟଣି ଲଗେଇଲେ ବି ତା ସହିତ ଖାଇପାରିବେ ଆରାମସେ। ତ ଏବେ ଦେଖନ୍ତୁ, ମୁଁ ଯେଉଁ ଜହ୍ନି ଗୁଡ଼ାକ ସବୁ କାଟିକି ସଫା କରିଦେଇଥିଲି, ତାର ଚୋପା ଛଡ଼େଇ ଦେଇଥିଲି, ଏବେ ତାକୁ କାଟିକି ଏମିତି ଛୋଟ ଛୋଟ ପିସ୍ କରିଦେବେ। ଏଇଭଳି ଭାବରେ ମଝିରୁ ଏମିତି ଚିରା ଲଗେଇଦେବେ, ତାପରେ ଏମିତି ଛୋଟ ଛୋଟ କରିକି କାଟି ନେବେ। କାରଣ ଜହ୍ନିଟା ଆମର ଟିକେ ହାଲକା ବି ମିଠା ଲାଗେ, ଗୋଟେ ଗୋଟେ ଜହ୍ନି ତ ପିତା ଲାଗେ, କିନ୍ତୁ ନର୍ମାଲି ଜହ୍ନିର ଟେଷ୍ଟ ହିଁ କହିବାକୁ ଗଲେ ଟିକେ ହାଲକା ମିଠା ରହେ। ତ ଯଦି ଆପଣ ଆକୁ ମିଠା ବି ଦେବା ପାଇଁ ଚାହୁଁଛନ୍ତି ବି ଗୁଡ଼ ବି ଦେଇପାରିବେ। ଆଉ ଏମିତି ପ୍ରଥମେ କାଟି ସାରିଲା ପରେ ତାପରେ ଆକୁ ଟିକେ ହାଲକା ଧୋଇଦେବେ ଟିକେ ସମୟ। ଏବେ ମୁଁ ଦେଖନ୍ତୁ ନେଇଛି ଧନିଆ ପତ୍ର, ଛୋଟ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ହାଲକା ଟିକେ ଲେମ୍ବୁ ନେଇଛି। ତ ପ୍ରଥମେ ମୁଁ ପ୍ୟାନ୍ ଗରମ କରିକି ସେଥିରେ ଟିକେ 2 ଚାମଚ ଭଳିଆ ତେଲ ଦେଇଛି ଆଉ କଞ୍ଚା ଲଙ୍କା ପକାଇଛି, ତା ସହିତ 4ଟା ଖଣ୍ଡେ ରସୁଣ କୋଲା। ଲଙ୍କା ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ, ଯଦି ଆପଣ ଆଉ ଟିକେ ରାଗ ଖାଆନ୍ତି ତ ରାଗ ପକାଇ ପାରିବେ, ଯଦି ଆପଣ ଚଟଣିର କଲର୍ ଯଦି ଲାଲ କରିବା ପାଇଁ ଚାହୁଁଛନ୍ତି ତାହେଲେ ଲାଲ ମିର୍ଚି ବି ପକାଇ ପାରିବେ। ଆଉ ତା ସହିତ ଏଇ ଛୋଟ ପିଆଜ ପକାଇବେ, ଯଦି ଛୋଟ ପିଆଜ ନାହିଁ ତାହେଲେ ବଡ଼ ପିଆଜ ପକାଇବେ, କିନ୍ତୁ ଛୋଟ ପିଆଜରେ ତା ଟେଷ୍ଟଟା ବହୁତ ଭଲ ଆସେ। ଆଉ ଏବେ ଯେଉଁ ଧୋଇକି ରଖିଥିଲେ ଜହ୍ନି ତାକୁ ଆପଣ ଏଇଠି ପକାଇଦେବେ। ଦେଖନ୍ତୁ, ଆଉ ଏଥିରେ ପାଣି ଦେବାକୁ କିଛି ଦରକାର ନାହିଁ। ଆଉ ବର୍ତ୍ତମାନ ଆପଣ ସ୍ୱାଦ ହିସାବରେ ଲୁଣ ଦେବେ ଆଉ କିଛି ହଳଦୀ ଗୁଣ୍ଡା ଦେବେ। ଆଉ ଯଦି ରାଗ ବି ଖାଆନ୍ତି ତାହେଲେ ଏଇଠି ଲାଲ ମିର୍ଚି ପାଉଡ଼ର ବି ପକାଇ ପାରିବେ। ଆଉ ଏସବୁକୁ ଟିକେ ଆପଣ ଭଲସେ ଏମିତି ଭାଜି ନେବେ, ଏଇଭଳି ଭାବରେ ଭାଜି ନେବେ। ତାପରେ ତାକୁ କଭର୍ ଦେଇକି 10ରୁ 12 ମିନିଟ୍ ଭଳିଆ ଆପଣ ଟିକେ ତାକୁ ଛାଡ଼ିଦେବେ ସିଝିବା ପାଇଁ। ଜହ୍ନି ସିଝିବ, ପ୍ଲସ୍ ସେଥିରେ ଯେଉଁ ପାଣିଟା ବାହାରିବ ଦେଖନ୍ତୁ, ସେ ପାଣିରେ ଆପଣଙ୍କର ପିଆଜ ରସୁଣ ସବୁ ମାନେ ସଫ୍ଟ ହେଇଯିବ। ବର୍ତ୍ତମାନ ଯେଉଁ ଧନିଆ ପତ୍ର ରଖିଥିଲେ ତାକୁ ଆପଣ ଏଇଠି ପକାଇବେ। ଯଦି ଧନିଆ ପତ୍ର ବି ଆପଣଙ୍କ ପାଖରେ ନାହିଁ ବି ତାହେଲେ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏସବୁକୁ ଟିକେ ହାଲକା ଭାଜି ଦେଇକି ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଅଫ୍ କରିଦେବେ, କାରଣ ଜହ୍ନି ଅଲରେଡ଼ି ଆମର ସିଝିଗଲାଣି। ଆ ସହିତ ଆପଣ ଟିକେ ହାଲକା ତେନ୍ତୁଳି ଦେବେ, କାରଣ ତାର ଟେଷ୍ଟ ଆହୁରି ଡବଲ୍ ହେଇଯିବ। ଆଉ ବର୍ତ୍ତମାନ ଏଇ ସମୟରେ ଯେଉଁଥିରେ ଆପଣ ଯେଉଁ ଚଟଣି ଯେଉଁ କରୁଛନ୍ତି, ଚଣା ଡାଲି, ଭଜା ଚଣା ଡାଲି ଯେଉଁଟା, ସେଟାରେ ଟିକେ ପକାଇଦେବେ। ନାହିଁ ଆପଣ ଯଦି ଚାହିଁବେ ବାଦାମ ବି ପକାଇ ପାରିବେ, ନହେଲେ ନଡ଼ିଆ ବି ପକାଇ ପାରିବେ, ସେଇଟା ଆପଣଙ୍କ ଇଚ୍ଛା। ଆଉ ଏଇଭଳି ଭାବରେ ବର୍ତ୍ତମାନ ପୁରା ହେଇଯାଇଛି ଆମର। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇକି ତାପରେ ତାକୁ ଗ୍ରାଇଣ୍ଡରରେ ରଖିକି ତାକୁ ଗ୍ରାଇଣ୍ଡ କରିଦେବେ। ଯଦି ପାଣି ଦରକାର ପଡ଼ୁଛି ତାହେଲେ ଦେବେ, ନହେଲେ ନାହିଁ ଚଳିବ। ମୁଁ ପାଣି ଦେଇନି। ଆଉ ଏଇଭଳି ଭାବରେ ସେଇଟା ହେଲା। ବର୍ତ୍ତମାନ ଯେହେତୁ ମୁଁ ପାଣି ଦେଇନି ସେଥିପାଇଁ ଏଇଟା ପୁରା ଗାଢ଼ା ଗାଢ଼ା ହେଲା। ଆଉ 2 ଚାମଚ ପାଣି ଦେଇକି ଗ୍ରାଇଣ୍ଡରକୁ ମୁଁ ଏମିତି ଟିକେ ହଲେଇ ଦେଇକି ସେଇ ପାଣିଟାକୁ ଏଥିରେ ପକାଇଛି। ଦେଖନ୍ତୁ, ଆମର ଚଟଣି ପୁରା ରେଡ଼ି। ବର୍ତ୍ତମାନ ଏଥିରେ ଆମେ ଗୋଟେ ତଡ଼କା ଦେବା। ତ ତଡ଼କାରେ ଆପଣ ତଡ଼କା ପ୍ୟାନ୍ ନେଇଯିବେ, ସେଥିରେ ଟିକେ ତେଲ ଦେଇଦେବେ। ତେଲ ସହିତ ଚଣା ଡାଲି ଆଉ ବିରି ଡାଲି ଟିକେ, ଆଉ ଶୁଖିଲା ଲଙ୍କା ଆଉ କିଛି ଭୃଷଙ୍ଗ ପତ୍ର, ଏଇଟାକୁ ପକାଇ ଦେଇକି ଏଇ ସିମେ ଗୋଳେଇ ଦେବେ। ଯଦି ଟିକେ ସୋରିଷ ବି ପକାଇବା ପାଇଁ ଚାହୁଁଛନ୍ତି ପକାଇ ପାରିବେ। କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, କେମିତି ହେଲା ମୋତେ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।